ସରକାରୀ ମାଲ ଦରିଆ ମେ ଡାଲ। ପୋଲ ଓ ରାସ୍ତା କାର୍ଯ୍ୟର ନିମ୍ନମାନର ନିର୍ମାଣ ନେଇ ଅଭିଯୋଗ। ଠିକାଦାର ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରୀ ଅର୍ଥ ବାଟମାରଣା ଅଭିଯୋଗ। ପୋଲ ଓ ରାସ୍ତା କାର୍ଯ୍ୟର କେବେ ହେବ ତଦନ୍ତ? କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ନିକଟସ୍ଥ ମୁଜାଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡେଙ୍ଗାଜାନିଗୁଡ଼ା ଗ୍ରାମଠାରୁ ବକୁଡ଼ାଗୁଡ଼ା ଗ୍ରାମକୁ ସହଜରେ ଯାତାୟାତ କରିବା ପାଇଁ ସରକାର 18,735 ଲକ୍ଷ ଅଟକଳ ମୂଲ୍ୟରେ ପକ୍କା ରାସ୍ତା ସହ ଦୁଇ ଗ୍ରାମକୁ ସଂଯୋଗ କରିବା ପାଇଁ ପୋଲ ମଧ୍ୟ ନିର୍ମାଣ ନିମନ୍ତେ ଟଙ୍କା ମଞ୍ଜୁର କରିଛନ୍ତି। ଉକ୍ତ ବ୍ଲକର ନାରାୟଣ ବିଷୋୟୀ ଡୋକା ରାଜନୀତିରେ ଜଣେ ସକ୍ରିୟ ନେତା, ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତି। ସବୁ ସମୟ ପରି ନିବେ ପଦ୍ଧତିରେ ଅର୍ଥାତ୍ ଟେଣ୍ଡର ସିଷ୍ଟମରେ କାମ ପାଇଛନ୍ତି। ପଞ୍ଚାୟତବାସୀ କହିବା ଅନୁସାରେ ମିଷ୍ଟର ପଣ୍ଡିତ ରାଜନୀତି କରୁଥିବାରୁ ଉକ୍ତ ଅଞ୍ଚଳର ବଡ଼ ବଡ଼ କାମ ତାଙ୍କ ହାତରେ ପଡ଼େ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଉଚ୍ଚ ପଦାଧିକାରୀମାନଙ୍କ ସହିତ କୁଆଡ଼େ ଭଲ ସମ୍ପର୍କ ରଖି କୌଶଳ କ୍ରମେ କୋଟି କୋଟି ଟଙ୍କାର କାମ ନିଜ ନାମରେ ହଡ଼ପ କରନ୍ତି। ଏପରିକି ନିଜ ମନ ମୁତାବକ ନିମ୍ନମାନର କାମ କରି ଅଫିସରମାନଙ୍କୁ ହାତଗୁଞ୍ଜା ଦେଇ ବିଲିଂ କରି ଟଙ୍କା ହତାନ୍ତି। ଉକ୍ତ ଖବର ମଧ୍ୟ ଅନେକ ନଜରକୁ ଆସିଛି ବୋଲି ସାଧାରଣରେ ବେଶ୍ ଚର୍ଚ୍ଚା। ନିମ୍ନମାନର ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଶୁଣିବା ପରେ ଆମ ରିପୋର୍ଟର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କଲେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଫୋନ୍ ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ନେବାରୁ ଠିକାଦାର ନାରାୟଣ ବିଷୋୟୀ ବର୍ଷାରେ ମାଟି ଦବି ଯାଇଛି, ତାହା କାମ କରାଯିବ, ତତ୍ସହିତ ମଜୁରିଆ ବାବଦକୁ ବାକିଆ ଥିବା ଅର୍ଥ ସମସ୍ତଙ୍କୁ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଘଟଣାଟି ନିରାଟ ସତ୍ୟ ଅଟେ। କଥାରେ ଅଛି, ନେଇ ଆଣି ଥୋଇ ଜାଣିଲେ ଚରି ପରି ବିଦ୍ୟା ଭଲ। ତା ଛଡ଼ା ଉକ୍ତ ନିର୍ମାଣାଧୀନ କାର୍ଯ୍ୟରେ କାମ କରୁଥିବା ଶ୍ରମିକମାନଙ୍କ କହିବା ଅନୁଯାୟୀ ତାଙ୍କର ପାରିଶ୍ରମିକ ମଜୁରୀ ମଧ୍ୟ ପୂରା ନ ଦେଇ ଖାଇଯାଇଥିବା କିଛି ମହିଳା ଶ୍ରମିକ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି।
ହେ ଚୈତ ବୈଶାଖକୁ।
କେତେ ମାସ ପରେ ହେଲା?
ଏ 3 ମାସ ପରେ ହେଇଛି ଏଟା କରି।
ଆଚ୍ଛା।
ହଁ।
ଏଟା ଭୁଷୁଡ଼ି ଗଲା ଏଇଟା?
ଭୁଷୁଡ଼ି ଗଲା।
ହଁ, କେମିତି ଏଇଟା ଭୁଷୁଡ଼ି ଗଲା ମା?
ଏଟା କେମିତି ବର୍ଷା ପାଇଁ ତ ଆର୍ ସବୁ ଡୁପ୍ଲିକେଟରେ ସବୁ କରା ହେଇଥିଲା, ଆର୍ ସବୁ ବସି ଯାଉଛି ବାଟ, ରାସ୍ତାଘାଟ ସବୁ ଏମିତି ହଇରାଣ ହେଇଯାଉଛି। ଏଟା ସବୁ ଭାଙ୍ଗି ଗଲାଣି, ଚାଲିବା ପାଇଁ ଅସୁବିଧା ହଉଛୁ, ସେମିତି ସବୁ ହଇରାଣ ହେଇଯାଉଛୁ ଆରେ।
ଆଚ୍ଛା, ଏଟା କେତେ ମାସ ହେଲା ହେଇକିରି?
ହେଲା ଗୋଟେ 7-8 ମାସ ହେଇଗଲାଣି।
7-8 ମାସ ଭିତରେ ଭୁଷୁଡ଼ି ଗଲା?
ହଏ।
ନେଇଥିଲେ, ଆମକୁ ପଇସା ଦେଇନାହାନ୍ତି। ଆମକୁ ପଇସା ଦେବୁ ବୋଲି କହିଲେ, ପଇସା ଦେଇନାହାନ୍ତି। ତାଙ୍କୁ ବାହାରି ଗଲେ। 4 ଦିନ ପୁରା ହେଲାନି ପଇସା ଦେଇକରି ଏ ବାଟଟା।
ମୁଇଁ କରିଛି ଗୋଟେ 5-6 ଦିନ ପରା କରିଛି। ଓଦେ ଦେଲେ କଲାଟା ଅଧଭାଗ ଦେଲେ, ଏ 4 ଦିନ ପରା ହେଇଛି, ଆଣିକରି ଦେଲେ ଓଦେ, ଆର୍ ଅଧେ ରହିଯାଇଛି। ସେ ଠିକା ଦେଇଥିଲୁ ବେଲେ ସେ ସୁପରଭାଇଜର ମାନକେ, ସେମାନେ ଠିକାରେ କଲେ ଆର୍ ବାହାରି ଗଲେ। ଆମେ କାହାକୁ ମାଗିଯିବୁ ସେଟା?
ହେଲେ ବି ସେ ପଇସା ଜବର ଆସିଲେ ବି ସେ କମରେ ଦେଲେ ବି ସେ ହେଲା ଏକା ଗରିବ ଲୋକ।
ଆଚ୍ଛା, ଲୋକମାନଙ୍କୁ କେତେ ଲେଖା ପେମେଣ୍ଟ?
200 ଲେଖା ଦଉଥିଲା।
200 ଲେଖା।
ହଁ।
ପୋଲ କାମ ସରିଲା ପରେ ମାତ୍ର କେଇଟା ମାସ ଭିତରେ ଏହିପରି ଦୃଶ୍ୟ ଦେଖି ଅଞ୍ଚଳବାସୀ ଚିନ୍ତିତ। ଯଦି ପୋଲ ଭାଙ୍ଗିଯାଏ, ତାହେଲେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବ। ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଗ୍ରାମର ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ରାସ୍ତା କାମ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଉକ୍ତ ରାସ୍ତାରେ ଦୁଇଚକିଆ ଯାନ ମଧ୍ୟ ଯାତାୟାତରେ ବହୁ ଅସୁବିଧା ଭୋଗ କରୁଛନ୍ତି ବୋଲି ସାଧାରଣରେ ଅଭିଯୋଗ କରିଛନ୍ତି। ପୋଲର ଅବସ୍ଥା କିଛି ଭଲ ନାହିଁ, ଏହାର ଭାଗ ମାପ ଠିକ୍ ନାହିଁ, ତେଣୁ ଆଉ କିଛି ଦିନ ଭିତରେ ଭାଙ୍ଗି ଯାଇପାରେ। ଯଦି ଏପରି ଘଟେ, ପୂର୍ବ ଭଳି ଅବସ୍ଥାକୁ ପୁଣି ଫେରିଆସିବ ବୋଲି ମତ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ତେଣୁ ପ୍ରଶାସନିକ ଅଧିକାରୀମାନେ ଫିଲ୍ଡକୁ ଯାଇ ଉକ୍ତ କାର୍ଯ୍ୟ ପ୍ରତି ଅନୁଧ୍ୟାନ କରିବା ପାଇଁ ଗ୍ରାମବାସୀମାନେ ଅନୁରୋଧ ବ୍ୟକ୍ତ କରିଛନ୍ତି। ଆମେ କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ଅନୁଷ୍ଠାନକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନାହିଁ, କିନ୍ତୁ ବି ନ୍ୟୁଜ୍ ସମସ୍ତଙ୍କ ସହିତ, ସମସ୍ତଙ୍କ ସାଥିରେ ଏବଂ ସମସ୍ତଙ୍କ ପାଇଁ କାମ କରି ସୁସ୍ଥ ସମାଜ ଗଠନ କରିବା ଆମର ମୂଳ ଲକ୍ଷ୍ୟ। କୋରାପୁଟ ଜିଲ୍ଲା ପ୍ରତିନିଧି ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।